ବଲାଙ୍ଗୀରର ଜିଲ୍ଲା ଆଦିବାସୀ ଭବନରେ ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ସମସ୍ତ ବ୍ଲକ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ମହିଳା, କୃଷକ, ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରି ୱାର୍ଡ ସ୍ତରରେ ଆଦିବାସୀ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀରେ ଆଦିବାସୀ ସଂଘର ସମସ୍ତ ଆଦିବାସୀ ନେତା ଜଙ୍ଗଲ ଜମି ଅଧିକାର, ନକଲି ଆଦିବାସୀ, ଶିକ୍ଷା ସଚେତନତା, ହକ୍ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଦାବି କରିଥିଲେ। ଆଦିବାସୀଙ୍କ ହକ୍ ଅଧିକାର ସରକାରଙ୍କଠାରୁ ଦରକାର ପଡ଼ିଲେ ଛଡ଼େଇ ଆଣିବା ପାଇଁ ଏକଜୁଟ ହେବାକୁ ଆହ୍ୱାନ କରାଯାଇଛି। ଆଦିବାସୀଙ୍କ ହକ୍ ଅଧିକାର ସରକାରଙ୍କଠାରୁ ଦରକାର ପଡ଼ିଲେ ଛଡ଼େଇ ଆଣିବା ପାଇଁ ଏକଜୁଟ ହେବାକୁ ଆହ୍ୱାନ କରାଯାଇଛି। ଆଦିବାସୀଙ୍କ ସବୁ କ୍ଷେତ୍ରରେ କିପରି ଉନ୍ନତି ହେବ, ଏହି ବିଷୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇ, ଉପଦେଷ୍ଟା ସତ୍ୟ ଭୋଇ, ଶରତ ସିଂ ଭୋଇ, ପଦମନ ପ୍ରଧାନୀ, ଥବିର ପୂଜାରୀ, ଗିରିଧାରୀ ଭୋଇ, ବଳଦେବ ଭୋଇ ସହିତ ଅନେକ ଆଦିବାସୀ ନେତାମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ମନୋବୋଧ ବରିହାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।